କ୍ରୀଡ଼ା ଜଗତରୁ ରାଜନୀତି ମଇଦାନ। ଜାଭଲିନ୍ ଥ୍ରୋରେ ଦେଶ ପାଇଁ ଆଣିଛନ୍ତି ସୁନାମ। କ୍ରୀଡ଼ା କ୍ଷେତ୍ରରେ ନିଜର ଜଲୱା ଦେଖାଇବା ପରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ଦେଶର ସୁନାପୁଅ ଦେବେନ୍ଦ୍ର ଝାଝରିଆ। ସେ ଆନ୍ତର୍ଜାତୀୟ ସ୍ତରରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରିସାରିଛନ୍ତି ଦେବେନ୍ଦ୍ର। ଆଉ ଏବେ 2024 ନିର୍ବାଚନରେ ରାଜସ୍ଥାନରେ ନିଜ ଯାଦୁ ଦେଖାଇବାକୁ ଯାଉଛନ୍ତି ଝାଝରିଆ। କାରଣ ଚୁରୁର ଆସନରୁ ତାଙ୍କୁ ଟିକେଟ ଦେଇଛି ବିଜେପି। କିନ୍ତୁ ଝର୍ଝରିଆଙ୍କ ପାଇଁ ସହଜ ନଥିଲା ଏହି ଯାତ୍ରା। ଆସନ୍ତୁ ନଜର ପକାଇବା ତାଙ୍କର ଏହି ସଂଘର୍ଷମୟ ଜୀବନ ଉପରେ। ଦୁର୍ଘଟଣାରୁ ଆରମ୍ଭ ହୋଇଥିଲା ଖେଳର ଯାତ୍ରା। 8 ବର୍ଷ ବୟସରେ ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାମ ହାତ ହରାଇଥିଲେ ଦେବେନ୍ଦ୍ର। ହେଲେ ଏହି ଘଟଣା ପାଇଁ ବିବ୍ରତ ନ ହୋଇ ଏ ବିପର୍ଯ୍ୟୟକୁ ସାହସର ସହିତ ସମ୍ମୁଖୀନ କରିଥିଲେ ଝାଝରିଆ। ତେବେ ଏହି ଦୁର୍ଘଟଣା ତାଙ୍କ ପାଇଁ ଆଣିଥିଲା ସୁବର୍ଣ୍ଣ ସୁଯୋଗ। ଚୁରୁର ଏକ ମଧ୍ୟବିତ୍ତ ପରିବାରରେ 10 ଜୁନ 1981ରେ ଜନ୍ମଗ୍ରହଣ କରିଥିବା ଦେବେନ୍ଦ୍ର 1995 ମସିହାରେ ବିଦ୍ୟାଳୟ ସ୍ତରରୁ ଖେଳ ଜଗତରେ ପାଦ ରଖିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2002ରେ ବୁସାନ ଏସିଆନ୍ ଗେମ୍ସ ସହିତ ଆନ୍ତର୍ଜାତୀୟ ଖେଳି କ୍ୟାରିୟର ନିଶ୍ଚିତ କରିଥିଲେ। ପରେ 2004 ଚୁରୁର ଏକ ନିମ୍ନ ମଧ୍ୟବିତ୍ତ ପରିବାରରେ 10 ଜୁନ 1981ରେ ଜନ୍ମଗ୍ରହଣ କରିଥିବା ଦେବେନ୍ଦ୍ର 1995 ମସିହାରେ ବିଦ୍ୟାଳୟ ସ୍ତରରୁ ଖେଳ ଜଗତରେ ପାଦ ରଖିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2002ରେ ବୁସାନ ଏସିଆନ୍ ଗେମ୍ସ ସହିତ ଆନ୍ତର୍ଜାତୀୟ ଖେଳି କ୍ୟାରିୟରକୁ ନିଶ୍ଚିତ କରିଥିଲେ। ପରେ 2004 ଏଥେନ୍ସ ପାରା ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ଏହି ସମୟରେ କ୍ୟାନ୍ସରରେ ପୀଡ଼ିତ ତାଙ୍କ ବାପାଙ୍କୁ ହରାଇଥିଲେ ଦେବେନ୍ଦ୍ର। ହେଲେ ଖେଳ ପାଇଁ ନିଜ ବାପାଙ୍କ ଜୀବନର ଶେଷ ମୁହୂର୍ତ୍ତ ଯାଏଁ ରହିପାରିନଥିଲେ। ପରେ ପରେ 2008ରୁ 2012ରେ ପାରା ଅଲିମ୍ପିକ୍ସ ଗେମ୍ରେ ଜାଭଲିନ୍ ଥ୍ରୋରେ ସୁଯୋଗ ଦିଆଯାଇନଥିଲା। ଏହି କଥା ପାଇଁ ଦୁଃଖିତ ହୋଇ କ୍ରୀଡ଼ାକୁ ଅଲବିଦା କହିବାକୁ ନେଇଥିଲେ ନିଷ୍ପତ୍ତି। ଏହାପରେ ତାଙ୍କ ପତ୍ନୀ ମଞ୍ଜୁ ଯୋଗାଇଥିଲେ ପ୍ରେରଣା। ପୁଣି ଥରେ 2016ରେ ପାରା ଅଲିମ୍ପିକ୍ସ ଗେମ୍ରେ ସ୍ୱର୍ଣ୍ଣ ଆଣିଥିବା ସହିତ 2020 ଟୋକିଓ ପାରା ଅଲିମ୍ପିକ୍ସରେ ରୌପ୍ୟ ଏବଂ ଆଇପିସି ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଦେବେନ୍ଦ୍ର। ଆଉ ଏବେ ରାଜନୀତିରେ ଏଣ୍ଟ୍ରି ମାରିଥିବା ବେଳେ କିଭଳି ରେକର୍ଡ କରୁଛନ୍ତି ଦେବେନ୍ଦ୍ର ଝାଝରିଆ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।